ସମ୍ବଲପୁରରେ ବିବିତ୍ସା ୱାର୍ଲଡ ସ୍କୁଲର ଉଦଘାଟନ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସମ୍ବଲପୁର ଜିଲ୍ଲାରେ ସାକ୍ଷରତାରୁ ଉର୍ଦ୍ଧ୍ୱକୁ ଯାଇ ଜ୍ଞାନ ଆଧାରିତ ଅର୍ଥନୀତି ତିଆରି କରିବା ଆମର ମୂଳ ଲକ୍ଷ୍ୟ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ମାତୃଭାଷାକୁ ପ୍ରାଧାନ୍ୟ ଦେଇ ନୂତନ ପିଢ଼ିର ସର୍ବାଙ୍ଗୀନ ବିକାଶ କରିବା ଆମର ନୈତିକ ଦାୟିତ୍ୱ। ସମ୍ବଲପୁରକୁ ଶିକ୍ଷା ଓ ବୈଷୟିକ କ୍ଷେତ୍ରରେ ଷ୍ଟାନଫୋର୍ଡ ଏବଂ ସିଲିକନ୍ ଭ୍ୟାଲିଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଭାବେ ଗଢ଼ି ତୋଳିବା। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ମାତୃଭାଷାକୁ ଅଗ୍ରାଧିକାର ଦେବା ସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରିଟିକାଲ ଥିଙ୍କିଂର ବିକାଶ କରିବା ଏକାନ୍ତ ଆବଶ୍ୟକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
उन्होंने कहा कि मैं एक स्कूल बनाया हूँ, हमारा क्यूरियस कब, उत्साही कब क्या कहता है, सिंह का छोटा बच्चा होगा।
ଏହି ଅବସରରେ ସ୍କୁଲ ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍, ଲ୍ୟାବ୍ ଓ ଖେଳ ପଡ଼ିଆ ବୁଲି ଦେଖିଥିଲେ ମନ୍ତ୍ରୀ।
क्यूरियस कब, जिज्ञासु सिंह का बच्चा, क्यूरियस कब, जिज्ञासु सिंह का बच्चा, इस नाम पे एक प्ले स्कूल का ग्रुप चलाते हैं। 10 स्कूल हो गया, अनेक अनेक शुभेच्छा, अनेक बधाई। अभी उन्होंने उससे एक स्टेप आगे गया, एक फुल फ्लेज सीबीएसई की स्कूल न्यू रखा है। आज स्कूल की एक प्रकार से कुछ दिन पहले अच्छे काम किया, मैं मानता हूं सबसे बढ़िया काम शायद यही होगा। आज विवस्वता स्कूल की लोकार्पण किया, आपने मेरे को अवसर दिया।